ମାଗଣା ରହିବେ, ମାଗଣା ପାଠ ପଢ଼ିବେ ଏବଂ ସେମାନଙ୍କର ଯୋଗ୍ୟତା ଅନୁସାରେ ବର୍ଷ ଶେଷରେ ସେମାନଙ୍କର ଯାତ୍ରା ପାର୍ଟିରେ ନିଯୁକ୍ତି, ନାଇଁ ତ ମେଗା ସିରିଏଲ। ତେଣୁ ମୋର ଗୋଟେ ଚାଲିଛି ଏଇ ଗଭର୍ଣ୍ଣମେଣ୍ଟରେ, ମୁଁ ନିଜେ ଗୋଟେ ସବୁ ପିଲାମାନଙ୍କୁ ଧରିକି ମନ୍ତ୍ରୀଙ୍କ ପାଖକୁ ବି ଯିବି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ଏଥିରେ ମୋତେ ମେସେଜ୍ କରିବେ, ତାପରେ ମୁଁ ଆପଣଙ୍କୁ କଲ୍ କରିବି, ଆପଣ ସାଙ୍ଗରେ କଥାବାର୍ତ୍ତା କରିବି। ଗୋଟେ ବର୍ଷ ପୁରା ମାଗଣା ଶିକ୍ଷାଦାନ, ଜମା ଟଙ୍କାଟେ କୌଣସି ସାର୍ ଆପଣମାନଙ୍କଠୁ ମାଗିକି ନେବେ ନାହିଁ। ଆଉ ଯେତେବେଳେ ବମ୍ବେରେ ନେଇକି ମୁଁ ଓପନ୍ କରିଦିଏ ଟ୍ରାକ୍ ଗୁଡ଼ାକ, ଉଦିତ ନାରାୟଣ ଶୁଣିକି କହନ୍ତି, "ଓ कौन गाए है?" ମୁଁ କହିଲି, "आपका एक स्टूडेंट मेरा पास है।" ଯାତ୍ରା କହିଲେ ଚାରିଟା ହାଲୋଜେନ୍, ତିନୋଟି ମାଇକ୍ରୋଫୋନ, ସିଏ ପୁଣି ଥାଳି ଭଳିଆ ସ୍ପିକରଟାରେ ଗୋଟେ କଣ୍ଡେନସର ଲାଗିଥିବ। ସାତ ସାତଟା ଟ୍ରକରେ ମାଲ ଯାଉଛି ଏବେ। ସେତେବେଳେ ଗୋଟିଏ ଟ୍ରକରେ ମାଲ ଯାଉଥିଲା, କଳାକାର ଯାଉଥିଲେ, ଲେଡି ଆର୍ଟିଷ୍ଟ ଆଗରେ ସେ ଡ୍ରାଇଭର ପାଖରେ ବସିକି ଯାଉଥିଲେ। ତେଣୁ ସେଠୁ ଆଜି ପର୍ଯ୍ୟନ୍ତ ଆମେ ଅଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ସଙ୍ଗୀତ ଦୁନିଆର ଜଣେ ବାଦଶାହ, ଯାହାଙ୍କର ସେଇ ସଙ୍ଗୀତ ନିର୍ଦ୍ଦେଶନାରେ ସଙ୍ଗୀତ ପ୍ରେମୀମାନେ ମତୁଆଲ ହୁଅନ୍ତି, ଗୀତକୁ ଯିଏ ଜୀବନ୍ତ ରୂପ ଦିଅନ୍ତି ସୁନ୍ଦର ଭାବରେ, ଯାତ୍ରା ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ। ତତ୍ସହିତ ତାଙ୍କର ଆଉ ଗୋଟେ ପରିଚୟ ମଧ୍ୟ ଅଛି, ଯୁବପିଢ଼ିମାନଙ୍କୁ ସେ ଅନୁପ୍ରାଣିତ କରାନ୍ତି, ତାଙ୍କୁ ରାସ୍ତା ଦେଖାନ୍ତି, ଜଣେ ପଥ ପ୍ରଦର୍ଶକ, ଯିଏକି ଯାତ୍ରା ଜଗତକୁ ଆସିବା ପାଇଁ ଚାହୁଁଛନ୍ତି, ନ୍ୟୁ କମର, ସେମାନଙ୍କର ଗଡ୍ ଫାଦର କହିଲେ ମଧ୍ୟ ବିଲକୁଲ ଭୁଲ ହେବ ନାହିଁ। ସେ ଆଉ କିଏ ନୁହନ୍ତି, ୱାନ୍ ଆଣ୍ଡ ଓନ୍ଲି ତାପସ ଦାସ ଓରଫ ଟିଟନ ସାର୍ଙ୍କୁ। ସାର୍ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଚାଲିଛି, ଭଗବାନଙ୍କ ଦୟାରୁ ଭଲରେ ଅଛି।
ସବୁଠୁ ବଡ଼ କଥା, ନୂଆ ଯୁବ କଳାକାରମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଅଜ୍ଞ, ବିଲକୁଲ ଜାଣନ୍ତିନି ଯାତ୍ରା ବିଷୟରେ, ଯାତ୍ରା ଆଟମୋସ୍ଫିୟର କେମିତି ଏଣ୍ଟ୍ରି କରିବେ, ସେମାନଙ୍କୁ ଆପଣ ଏଣ୍ଟ୍ରି କରାନ୍ତି। ଏଇ ଯେଉଁ ସବୁ ଇଚ୍ଛା, ଆଗ୍ରହ କେମିତି କ'ଣ, ଆପଣ କେମିତି ଇନ୍ସପାୟାର ହେଲେ?
ମୁଁ ନାଟକ ବିଭାଗରେ ସଙ୍ଗୀତ ମହାବିଦ୍ୟାଳୟରେ ଏମ୍.ଏ. ପାସ୍ କରିଥିଲି ଏବଂ ତା ପୂର୍ବରୁ ଚଣ୍ଡିଗଡ଼ ୟୁନିଭର୍ସିଟିରୁ କ୍ଲାସିକାଲ ଭୋକାଲରେ 7 ବର୍ଷ ଏମ୍.ଏ. ପାସ୍ କରିଥିଲି। ଏଇ 14 ବର୍ଷ ପାଠ ପଢ଼ିବା ପରେ ମୁଁ ଏଠି ମିନିମମ୍ 30ରୁ 35 ବର୍ଷ ପ୍ରଫେସନ୍ କଲିଣି। ତେଣୁ ନାଟକ, ସଙ୍ଗୀତ, ବାଦ୍ୟ ଏସବୁ ସାଙ୍ଗରେ ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ଜଡ଼ିତ। ତେଣୁ ମୁଁ ସବୁବେଳେ ସେତେବେଳୁ ଆମ ସମସ୍ତେ କହୁଥିଲେ କଳାକାର ଭାରି ଗରିବ, କିନ୍ତୁ ମୁଁ କହିଥିଲି କଳାକାର କେବେ ବି ଗରିବ ନୁହଁ। ତେଣୁ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ମୁଁ 30-35 ବର୍ଷ ପଇସା ରୋଜଗାର କରିଛି, ଡାକ୍ତର ଇଞ୍ଜିନିୟରଠୁ କାହାଠୁ କମରେ ନାହିଁ, ସବୁଠୁ ସମସ୍ତଙ୍କଠୁ ବହୁତ ଭଲରେ ଅଛି। ଭଗବାନ ଏତେ ଭଲରେ ରଖିଛନ୍ତି। ମୁଁ ତେଣୁ ଜାଣେ ଯେ ପ୍ରତ୍ୟେକ କାମର ପଛରେ ଆପଣଙ୍କର ଯଦି ନିଷ୍ଠା ଏବଂ ନିସ୍ୱାର୍ଥପର, ଆଉ ଖାଲି ମୋ ଘରକୁ ଟଙ୍କା ତକ ନେଇଯିବି, ସମସ୍ତଙ୍କୁ ଭାଗ ବାଣ୍ଟିକି ଦେବିନି, ଏ ନେଚରଟା ମୋର ନାହିଁ ପିଲାବେଳୁ। ତେଣୁ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ମୋର ଗୋଟେ ମୋଟୋ ହେଉଛି, ମୁଁ ଯେମିତି ଅଛି, ଆମ ଓଡ଼ିଶାର ସବୁ ନୂଆ ପିଢ଼ିର କଳାକାର, କାହିଁକିନା ବର୍ତ୍ତମାନ ଯାତ୍ରା ଜଗତରେ ବହୁତ ପୁରୁଣା ବୟସର ସବୁ, ଆମ ବୟସର ସବୁ ମାନେ ହିରୋ ହିରୋଇନ୍ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ବାପାକୁ ପଳେଇଲୁଣି, ବାପା ନହେଲେ ଦାଦା, ବଡ଼ ଭାଇ ଏଠିକୁ ପଳେଇଲୁଣି। ଆମ ଉପରେ ନାଟକ ହଉ, ବଟ୍ ଏଇ ଯେଉଁ ଲଭ୍ ଡୁଏଟ୍ ଗୁଡ଼ାକ ଏଇ ବୟସର ଲୋକମାନେ ନାଚିଲେ, ଆଉ ଏ ଖଣ୍ଡଗିରି ଦର୍ଶକ କ'ଣ, କୌଣସି ଦର୍ଶକ, ଏଇ ଯେଉଁ ୟୁଟ୍ୟୁବ୍ ମିଡ଼ିଆ ଏତେ ବଢ଼ିଗଲାଣି, ଟିଭି ମିଡ଼ିଆ ଏତେ ସ୍ପ୍ରେଡ଼୍ ହେଇଗଲାଣି, ତେଣୁ ବୟସ୍କ ଲୋକ ବୟସ୍କ ରୋଲ୍ କର। ତେଣୁ ମୋର ଯୁବପିଢ଼ିମାନଙ୍କ ପାଇଁ ମୁଁ ନିଜେ ଯେତେବେଳେ ଦେଖିଲି ମୁଁ ଏତେ ଭଲରେ ବଞ୍ଚିପାରିଲି, ତେଣୁ ମୁଁ ତ କିଛି କରିକି ଯିବା ଦରକାର। ଓଡ଼ିଶା ମରିବା ପୂର୍ବରୁ ଓଡ଼ିଶା ପାଇଁ କିଛି କରିକି ଯିବି। ତେଣୁ ପ୍ରତ୍ୟେକ ବର୍ଷ ମୋ ନାଁ ତାପସ ହିସାବରେ ମୋ ଅନୁଷ୍ଠାନର ନାଁ ହେଉଛି ତପସ୍ୟା। ତେଣୁ ସେ ତପସ୍ୟାର କାମ କ'ଣ ନା, ଓଡ଼ିଶାରେ ଯେତିକିଟା ଡିଷ୍ଟ୍ରିକ୍ଟ, ସେତିକିଟା ଡିଷ୍ଟ୍ରିକ୍ଟର ପିଲା ମାଗଣା ରହିବେ, ମାଗଣା ପାଠ ପଢ଼ିବେ ଏବଂ ସେମାନଙ୍କର ଯୋଗ୍ୟତା ଅନୁସାରେ ବର୍ଷ ଶେଷରେ ସେମାନଙ୍କର ଯାତ୍ରା ପାର୍ଟିରେ ନିଯୁକ୍ତି, ନାଇଁ ତ ମେଗା ସିରିଏଲ। ଏଇ ଦୁଇଟି କ୍ଷେତ୍ରରେ ହିଁ ପଇସା ରୋଜଗାର କରିପାରିବେ। ଆଉ କୌଣସି ସେକ୍ଟରରେ ସେମାନେ ପଇସା ରୋଜଗାର କରିକି ପରିବାର ଚଳେଇ ପାରିବେନି କିମ୍ବା ଆମମାନଙ୍କ ଭଳିଆ ଭରଣ ପୋଷଣ ଯେମିତି ଆମେ ଭୁବନେଶ୍ୱରରେ ଚଳିଛୁ, ସେମାନେ ଚଳିପାରିବେନି। ତେଣୁ ମୁଁ କେମିତି ସବୁ କଳାକାର ପୁରା ବହୁତ ଭଲରେ ଚଳନ୍ତୁ, ତେଣୁ ଯେଉଁ ଅଧ୍ୟବସାୟ, ସେଥିପାଇଁ ମୁଁ ଟିକେ ବହୁତ ଜଗେ ପିଲାମାନଙ୍କୁ, ପ୍ରାକ୍ଟିସ୍ ସବୁବେଳେ କର, ମିନିମମ୍ 4 ଘଣ୍ଟା ଶୁଅ। ଏଇନା 20 ଘଣ୍ଟା ଯଦି ତୁମେ ଖଟୁଛ, ଭଗବାନ ଅଛନ୍ତି, ତୁମ କର୍ମ ଦେଖିକି ନିହାତି ତୁମ କର୍ମଫଳ ତୁମକୁ ମିଳିବ। ଆଜି ମିଳିନି ତ 3 ବର୍ଷ ପରେ ମିଳିବ, 4 ବର୍ଷ ପରେ ମିଳିବ, କିନ୍ତୁ ମୁଁ ଗୋଟିଏ ବର୍ଷ ପରେ ତୁମକୁ ନିହାତି ଗୋଟେ ପ୍ଲେସମେଣ୍ଟ ଦେଇଦେବି। ସବୁ ଯାତ୍ରା ପାର୍ଟିରେ ଯେତେବେଳେ ମୁଁ ଦୀର୍ଘ 30 ବର୍ଷର ଗୋଟେ ଭଲ ଆଗଧାଡ଼ିର ମାଷ୍ଟର ହିସାବରେ ସବୁ ବହୁତ ନାଟକ ଭଲ ହେଇଛି ଆମ ଯୋଗୁଁ, କେତେ ଜଣ ସାର୍ଙ୍କ ଯୋଗୁଁ ମୁଁ କହିବି ଯେ ସାର୍ମାନଙ୍କର ଅବଦାନ ଯାତ୍ରା ପାର୍ଟି ପାଇଁ ବହୁତ। ଆମେ ଯେତେବେଳେ ଯାତ୍ରା
ସେଥିପାଇଁ ତ ପରଦା ପଛର ମହାନାୟକ ବୋଲି କୁହାଯାଏ।
ହଁ, ସେଇଟା ତ କେହି ଦର୍ଶକ ଜାଣନ୍ତିନି କି ବି ଜାଣିବା ବି ସେତେ ବି ଆମେ ଆଗ୍ରହୀ ନୁହେଁ। ଆମେ ଆଗ୍ରହ ହେଉଛି ସବୁବେଳେ କଳାକାର ତିଆରି ହୁଅନ୍ତୁ, ଭଲ ନାଟକ ହଉ ଏବଂ ଆମେ ମରିବା ପର୍ଯ୍ୟନ୍ତ ଏବଂ ଆମେ ମରିବା ପରେ ବି ଆମ ପରପିଢ଼ି ପାଇଁ ବି ଏଇ ଯାତ୍ରା ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇ ରଖନ୍ତୁ। କାରଣ ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲୁ, ଯାତ୍ରା କହିଲେ ଚାରିଟା ହାଲୋଜେନ୍, ତିନୋଟି ମାଇକ୍ରୋଫୋନ, ସିଏ ପୁଣି ଥାଳି ଭଳିଆ ସ୍ପିକରଟାରେ ଗୋଟେ କଣ୍ଡେନସର ଲାଗିଥିବ, ପୁଷ୍ପପଥ, ଏଗୁଡ଼ା କିଛି ଡବଲ ପେଣ୍ଡାଲ ଫବଲ ପେଣ୍ଡାଲ ନଥିଲା। ସଚି ଦାସ ଆରମ୍ଭ କଲେ, କଦୁ ସିଂ ଆରମ୍ଭ କଲେ ଡବଲ ପେଣ୍ଡାଲ। ମୁଁ ଆମ ଆଖି ଆଗରେ ଆମେ ଦେଖିକି ଆଜି ପର୍ଯ୍ୟନ୍ତ, ଆଜିକି ଆସିକି ଗୋଟେ ଇଣ୍ଡଷ୍ଟ୍ରି ବିରାଟ ସାତ ସାତଟା ଟ୍ରକରେ ମାଲ ଯାଉଛି ଏବେ। ସେତେବେଳେ ଗୋଟିଏ ଟ୍ରକରେ ମାଲ ଯାଉଥିଲା, କଳାକାର ଯାଉଥିଲେ, ଲେଡ଼ି ଆର୍ଟିଷ୍ଟ ଆଗରେ ସେ ଡ୍ରାଇଭର ପାଖରେ ବସିକି ଯାଉଥିଲେ। ତେଣୁ ସେଠୁ ଆଜି ପର୍ଯ୍ୟନ୍ତ ଆମେ ଅଛୁ ଏବଂ ଆମର ଇଚ୍ଛା ଯେ ପରମାନେଣ୍ଟ ଅଡ଼ିଟୋରିୟମ୍, ଆମେ ଯେଉଁ ଟେଣ୍ଟ ଗୁଡ଼ାକ ଧରିକି ବୁଲୁଛେ, ସବୁ ଡିଷ୍ଟ୍ରିକ୍ଟରେ ଯଦି ଦୁଇ ଦୁଇଟା ଏମିତି ଅଡ଼ିଟୋରିୟମ୍, ଯେମିତି ଆମର ସବୁ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଏରିଆରେ ହେଇଛି, ସେମିତି ଗୋଟେ ଗୋଟେ ଅଡ଼ିଟୋରିୟମ୍, ଫିକ୍ସ ଅଡ଼ିଟୋରିୟମ୍ ହେଇଯିବ। ସେଠି ଗାଁର ସବୁ ପର୍ବପର୍ବାଣୀ ବି ହେଇପାରୁଥିବ, ସବୁ ଜିନିଷ ହେଇପାରୁଥିବ। ଆଉ ଯାତ୍ରା ଭାଇମାନେ ଗଲେ, ଯାତ୍ରା କଳାକାରମାନେ ସେଠି ଖାଲି ସାଉଣ୍ଡ ଲାଇଟ୍ ନେଇକି ଯିବେ, ଶୋ କରିବେ, ଯିବେ। ଫଳରେ ତାଙ୍କର ଦେଖିବେ ଆଉ ଦୁଇ ଦୁଇଟା ଟ୍ରକ୍ ବଞ୍ଚିଯିବ। ଟେଣ୍ଟ ପାଇଁ, ଚେୟାର ପାଇଁ ଯେଉଁ ଟ୍ରକ୍ ଦୁଇ ଦୁଇଟା ତିନି ତିନିଟା ଏକ୍ସଟ୍ରା ହେଉଛି, ସିଏ ବଞ୍ଚିଯିବ। ଏବଂ ଗଭର୍ଣ୍ଣମେଣ୍ଟ କିଛି କଲା ବୋଲି ଯାତ୍ରା ଭାଇମାନଙ୍କ, କଳାକାରମାନଙ୍କ ପାଇଁ ବି ସମସ୍ତେ ଜାଣିବେ। ତେଣୁ ମୋର ଗୋଟେ ଚାଲିଛି ଏଇ ଗଭର୍ଣ୍ଣମେଣ୍ଟରେ, ମୁଁ ନିଜେ ଗୋଟେ ସବୁ ପିଲାମାନଙ୍କୁ ଧରିକି ମନ୍ତ୍ରୀଙ୍କ ପାଖକୁ ବି ଯିବି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ଆମକୁ ଦୂରରେ ଦିଅନ୍ତୁ, ଆମକୁ ଭୁବନେଶ୍ୱର ଭିତରେ ବି ଦରକାର ନାହିଁ। ଯଦି ଆମେ ଖଣ୍ଡଗିରି କି 50 କିଲୋମିଟର ରେଡ଼ିୟସରେ ଆସିପାରୁଛନ୍ତି, ଆମକୁ ଏଠୁ 2 କିଲୋମିଟର ଦୂରରେ ଦେଉନାହାନ୍ତି, ଆମକୁ ଛତାବର ସେପଟେ ଲିଜ୍ ପ୍ଲଟ୍ କିଛି ଦେଉନାହାନ୍ତି। ଆମେ ଗୋଟେ ଅଡ଼ିଟୋରିୟମ୍ ପୁରା କରିବୁ, ଫିକ୍ସ ଅଡ଼ିଟୋରିୟମ୍, ଯେମିତି ରବୀନ୍ଦ୍ରନାଥ ଗୋଟେ ଫିକ୍ସ ଅଡ଼ିଟୋରିୟମ୍ ଅଛି। ଆମେ ମରିବା ପୂର୍ବରୁ ଯେ ଯାତ୍ରାର କିଛି ଫିକ୍ସ ଅଡ଼ିଟୋରିୟମ୍ କରିଦେଇକି ଯାଇଥିବୁ। ଫଳରେ ଏତେ ଯେଉଁ ଖର୍ଚ୍ଚ ହେଉଛି, ଟିକେଟଠୁ ଆରମ୍ଭ କରିକି ସମସ୍ତଙ୍କୁ ବାଧୁଛି, ମାଲିକଠୁ କଳାକାରଙ୍କୁ ସମସ୍ତଙ୍କୁ ବାଧୁଛି। କେତେ ଜଣ କଳାକାର ସିନା ବହୁତ ଦରମା ନେଉଛନ୍ତି, ସବୁ କଳାକାର କ'ଣ ବହୁତ ଦରମା ନେଉଛନ୍ତି? ତେଣୁ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ସେଇଥିପାଇଁ ଚାଲିଛି ଅଧ୍ୟବସାୟ, ସେଇଥିପାଇଁ ତପସ୍ୟାର ସୃଷ୍ଟି।
ସାର୍, ଆପଣଙ୍କ ତପସ୍ୟା ଇନଷ୍ଟିଚ୍ୟୁଟ୍ର ଯେଉଁ ଯୁବ କଳାକାରମାନେ ସେଠୁ ତିଆରି ହେଇକି ବର୍ତ୍ତମାନ ଯାତ୍ରାରେ ମଧ୍ୟ ଖୁବ୍ ନାଁ କରିଛନ୍ତି, ମୁଁ ଶୁଣିବା ପାଇଁ ଚାହିଁବି ଆପଣଙ୍କ ମୁହଁରୁ, କେଉଁ କେଉଁ କଳାକାର ଆପଣଙ୍କ ହାତ ତିଆରି ଆଜି ଯାତ୍ରା ଜଗତରେ ନିଜର ନାଁକୁ ଉଜ୍ଜୀବିତ କରିଛନ୍ତି କିମ୍ବା ନେମ୍ ଫେମ୍ ତିଆରି କଲେଣି ଆଜି?
ମିନିମମ୍ 150ରୁ 200 କଳାକାର ବର୍ତ୍ତମାନ ମୋର ଏଇନା 50ଟା ପାର୍ଟିରେ ଅଛନ୍ତି।
ଯଥା କିଛି ପ୍ରମୁଖ କଳାକାରଙ୍କ ନାଁ ନେବେ।
ପ୍ରମୁଖ କଳାକାର ହେଲେ ଆମର ବବୁଲ, ସନ୍ଦୀପ, କ'ଣ ସେଇଟା ଆମ କ୍ଷିତୀଶ, ସମସ୍ତେ, ସମସ୍ତଙ୍କ ନାଁ ତ ମୋର ମନେ ନାହିଁ। ସବୁ ଯାକ ମୋ ଉପରେ ବହୁତ ପ୍ରିୟ, ସଞ୍ଜୟ ଫଞ୍ଜୟ ସବୁ, ଏଇ ଯେଉଁ କମେଡ଼ିଆନ ନା କ'ଣ?
କ୍ୟାଲେଣ୍ଡର।
କ୍ୟାଲେଣ୍ଡର।
ପ୍ରାୟ କଳାକାର ତିଆରି ହେଇଛନ୍ତି।
ବହୁତ, ସବୁ ପାର୍ଟିରେ ଦେଖିବେ ମୋର ଜଣେ ଦୁଇ ଜଣ ଥିବେ।
ଫେସବୁକ୍ ହଉ, ଇନଷ୍ଟା ହଉ କିମ୍ବା ୟୁଟ୍ୟୁବ୍ ହଉ, ସମସ୍ତେ କମେଣ୍ଟ କରନ୍ତି ନା ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଯାତ୍ରା ପାଇଁ, କିନ୍ତୁ ଆମକୁ କିଛି ପ୍ଲାଟଫର୍ମ ଅପରଚ୍ୟୁନିଟି ମିଳୁନି, କେମିତି କ'ଣ ଯିବୁ ତାର ତରିକା। ତେଣୁ ଯଦି ଆପଣ ସେମାନଙ୍କୁ ଯଦି ହେଲ୍ପ କରିବେ ତ ନିହାତି ଭଗବାନଙ୍କ ଦରବାର ଆପଣ ଆଶୀର୍ବାଦ ଯୁକ୍ତ ହେବେ। ତେଣୁ ମୁଁ ଚାହିଁବି ସାର୍, ଆପଣଙ୍କ କଣ୍ଟାକ୍ଟ ନମ୍ବର, ଯେଉଁ ଯୋଗାଯୋଗ ନମ୍ବର ମାଧ୍ୟମରେ ସମସ୍ତେ ଆସିପାରିବେ, ନ୍ୟୁ କମର, ସେମାନଙ୍କୁ ଟିକେ ଆପଣ କଣ୍ଟାକ୍ଟ ନମ୍ବର ଟିକେ ସେୟାର କରନ୍ତୁ।
ମୋତେ 6370329976, ଏଇଟା ମୋର ପର୍ସନାଲ୍ କଣ୍ଟାକ୍ଟ ନମ୍ବର। ଏଥିରେ ମୋତେ ମେସେଜ୍ କରିବେ, ତାପରେ ମୁଁ ଆପଣଙ୍କୁ କଲ୍ କରିବି, ଆପଣ ସାଙ୍ଗରେ କଥାବାର୍ତ୍ତା କରିବି। ଗୋଟେ ବର୍ଷ ପୁରା ମାଗଣା ଶିକ୍ଷାଦାନ, ଜମା ଟଙ୍କାଟେ କୌଣସି ସାର୍ ଆପଣମାନଙ୍କଠୁ ମାଗିକି ନେବେ ନାହିଁ। ଓଡ଼ିଶାର ଯେଉଁ ଯେଉଁ ସାର୍ମାନେ ଫ୍ରି ଥିବେ, ସେମାନେ ଆସିକି ଆପଣଙ୍କୁ ସମୟ ଦେବେ। ଏବଂ ନିହାତି ଏନି ମୋର ହେଉଛି କୋଟେସନ୍ ହେଉଛି "Anybody can act." ଆପଣ ଯାହାକୁ ମୋତେ ଗୋଟେ ଦେବେ, ମୁଁ ତାକୁ ଗୋଟେ କଳାକାର କରିଦେଇପାରିବି। କାରଣ ପ୍ରତ୍ୟେକ ଦେହରେ, ଆପଣଙ୍କ ଦେହରେ କଳା ଅଛି, ତାଙ୍କ ଦେହରେ କଳା ଅଛି। କିଏ ମଞ୍ଚକୁ ଯାଇପାରୁଛନ୍ତି, କିଏ ମଞ୍ଚ ତଳେ ରହିଯାଉଛନ୍ତି। ଯେ ମଞ୍ଚ ତଳେ ରହିଥିବା ଲୋକଟା ଯେ ମଞ୍ଚ ଉପରକୁ ଯାଇପାରିବନି ଏବଂ ଲୋକମାନଙ୍କୁ ଆମୋଦ ପ୍ରମୋଦ ଦେଇପାରିବନି, ଏକଦମ ଭୁଲ ଧାରଣା।
ସାର୍, ଆପଣଙ୍କର ମ୍ୟୁଜିକ୍ ପ୍ରତି ୱିକନେସ୍ କେବେଠାରୁ କ'ଣ ହେଲା? କାହାକୁ ଦେଖିକି ଆପଣ ଶିଖିବା ପାଇଁ ଚେଷ୍ଟା କଲେ?
ଜନ୍ମରୁ, ଘରେ ସମସ୍ତେ।
ବର୍ନ କ୍ୱାଲିଟି।
ବର୍ନ କ୍ୱାଲିଟି। ମୁଁ ତୃତୀୟ ମାନେ ପ୍ରଥମ ଶ୍ରେଣୀରୁ ମୁଁ ଗୀତ ଗାଉଛି, ଆଉ ତୃତୀୟ ଶ୍ରେଣୀରୁ ମାନେ ଗୀତ ଗାଇଲିଣି ଗୀତିନାଟ୍ୟରେ। ପଞ୍ଚମ ଶ୍ରେଣୀରେ ଗଣେଶ ଗୀତିନାଟ୍ୟରେ ଗଣେଶ ରୋଲ୍, ଷଷ୍ଠ ଶ୍ରେଣୀରେ କଂସବଧରେ କଂସ ରୋଲ୍, ବବ୍ରୁବାହନରେ ସପ୍ତମ ଶ୍ରେଣୀରେ ବବ୍ରୁବାହନ। ତେଣୁ ସବୁଯାକ ମେଜର ମେଜର ରୋଲ୍ ମୁଁ କରିଛି। କାରଣ ମୁଁ ଏକାଧାରରେ ଅଭିନୟ ସହିତ ଗୀତ ଗାଇପାରେ ବୋଲି ମୋତେ ମେଜର। ସେତେବେଳେ କ'ଣ ଅଭିନେତାମାନଙ୍କୁ ଯିଏ ଗୀତ ଗାଇପାରିବ, ନାଚିପାରିବ ଏବଂ ସଂଳାପ କହିପାରିବ ଠିକ୍ ଭାବରେ, ତାକୁ ଦିଆହେଉଥିଲା ମେଜର ରୋଲ୍।
ତେଣୁ ମୁଁ ଟିକେ ହଁ, ମୁଁ ଟିକେ ଡେଙ୍ଗା ବି, ତେଣୁ ମୋତେ ସବୁ ରୋଲ୍ ଗୁଡ଼ା ରବୀନ୍ଦ୍ର ମଣ୍ଡପରେ ମୁଁ ବହୁତ ନାଟକ କରିଛି।
Multi-talented ହେଇଥିବା ଦରକାର।
ତାପରେ ମୁଁ ଧୀରେ ଧୀରେ ଦେଖିଲି ଏଥିରେ ମୁଁ ପ୍ରଫେସନ୍ କରିକି ଅଭିନୟରେ ବଞ୍ଚିପାରିବିନି, କାରଣ ମୋ ଆଗରେ ଅଶ୍ରୁମୋଚନ ମହାନ୍ତି, ମୀନ ଭାଇ ସେତେବେଳେ କେତେ କଷ୍ଟରେ ସବୁ ସେମାନେ ପ୍ରଫେସନ୍ କରୁଥିଲେ। ରାଇ ଭାଇ ଆମର ସବୁ ଆମରି ବ୍ୟାଚ୍ର ବହୁତ କଷ୍ଟରେ ଥିଲେ ସେତେବେଳେ। ଆମ ବାପା ହେରିଆ ବହୁତ କଣ୍ଟ୍ରାକ୍ଟର ପରିବାରର ମୁଁ ଛୁଆ ବୋଲି ମୋତେ ସେତେ କଷ୍ଟ ସିନା ହେଇନି, କିନ୍ତୁ ଯେଉଁମାନେ ଭୁବନେଶ୍ୱରକୁ ଆସିକି ଷ୍ଟ୍ରଗଲ୍ କରିଛନ୍ତି ସେମାନଙ୍କୁ ମୁଁ ସମସ୍ତଙ୍କୁ ଦେଖିଛି। ତେଣୁ ମୁଁ କହିପାରେ ଯିଏ ସତରେ ଷ୍ଟ୍ରଗଲ୍ କରିଛି ସେମାନେ ସମସ୍ତେ ଆମ ଭଳିଆ ନାଁ କମେଇଛନ୍ତି। ଯିଏ ସତରେ ପରିଶ୍ରମ କରିଛି, ମୁଁ କହୁଛି 35-40 ବର୍ଷ ତଳେ, ସିଏ ବହୁତ ଭଲରେ ଅଛନ୍ତି ଭୁବନେଶ୍ୱରରେ ବର୍ତ୍ତମାନ।
ମାନେ ଆମେ ଯଦି କହିବା, ପ୍ରତ୍ୟେକ ସଫଳ ବ୍ୟକ୍ତିତ୍ୱ ପଛରେ ଗୋଟେ ବିରାଟ ବଡ଼ ଯନ୍ତ୍ରଣାଦାୟକ ସଂଘର୍ଷ ରହିଛି।
ନିହାତି। ପୁଣି ଏ ଓଡ଼ିଶାରେ କଳାକାର ହେଇକି ଯଦି ତମେ ଜନ୍ମ ହେଇଛ, ସେ ସଂଘର୍ଷ ୱାର୍ଡ଼ଟା ନିହାତି ରହିବ ସାଙ୍ଗରେ। ଆଉ
ସଂଘର୍ଷ ବିନା ସଫଳତାର ସ୍ୱାଦ ପାଇବାନି।
ଜମା ପାଇବାନି, ସତରେ ଜମା ପାଇବାନି। ମୁଁ ତେଣୁ
ଆପଣ ଲାଇଫରେ କେତେ ଠୋକର ଖାଇଛନ୍ତି?
ସବୁଦିନ, ପ୍ରତ୍ୟେକ ଦିନ ହେଉଛି ଆମ ପାଇଁ ମାନେ ମାଟ୍ରିକ ପରୀକ୍ଷା। ଦର୍ଶକ ବସିଗଲେ ମାନେ ପ୍ରତ୍ୟେକ ଦିନ ହେଉଛି ଆମ ପାଇଁ ମାଟ୍ରିକ ପରୀକ୍ଷା।
The point to be noted.
ତେଣୁ ଆମେ ମାଟ୍ରିକ ପରୀକ୍ଷାକୁ ଯେମିତି ପ୍ରିପେୟାର ହେଇକି ଯାଉ, ପ୍ରତ୍ୟେକ ଦିନ ଦର୍ଶକଙ୍କୁ ଦେଖିଦେଲେ, ଦର୍ଶକ ନଥିଲେ ବହୁତ କେୟାରଲେସ୍। ଦର୍ଶକ ବସିଗଲେ ମାନେ ଆମ ଭଗବାନ ଆସିଗଲେ, ଅନ୍ନଦାତା ମାନେ ସବୁ ଆସିଗଲେ, ଆମର ପ୍ରତ୍ୟେକ ଭୁଲକୁ ବାଛିବା ଲୋକ ଗୁଡ଼ାକ ଆସିଗଲେ।
ବଢ଼ିଯାଏ ଟିକେ।
ତେଣୁ କେମିତି ଆମେ ନିର୍ଭୁଲ ଭାବରେ କଳା ପରିବେଷଣ କରିପାରିବୁ ଏବଂ ଶିଖେଇ ପାରିବୁ ପିଲାଙ୍କୁ ଯେ ତୁ ଏଗୁଡ଼ାକ ଭୁଲ କରନା, ଏଗୁଡ଼ାକ ଭୁଲ କଲେ ତୋର ନିଜର ପ୍ରଫେସନରେ ଭୁଲ ହେବ। ତେଣୁ ଏମିତି ଶିକ୍ଷାଦାନ ଚାଲିଛି ଗୋଟେ, ତା ସହିତ ବି ପରିବାର ଚଳେଇବା ପାଇଁ ନିଜେ ବି ମ୍ୟୁଜିକ୍ ଡାଇରେକ୍ସନ୍ ଦେଉଛି।
ବର୍ତ୍ତମାନ ଯାତ୍ରା ନାଟକ ପାଇଁ ଆପଣ ସମୟ ଦେଇପାରୁଛନ୍ତି କି ନାହିଁ ସଙ୍ଗୀତ ନିର୍ଦ୍ଦେଶନା ପାଇଁ?
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। ଏଇ ଯେଉଁ 2 ମାସ, ସେ 2 ମାସ ମୁଁ କାହାର ନୁହେଁ, ଏଇଟା ହେଉଛି ଟୋଟାଲି।
ଚଳିତ ବର୍ଷ କୋଉ କୋଉ ଗୀତ ଆପଣଙ୍କ ଟିକେ ଚର୍ଚ୍ଚାକୁ ଆସିଛି?
ସବୁ ଆମର ସେ ପାର୍ବତୀ, ରଙ୍ଗ ତରଙ୍ଗ, ରାଜା ରାଣୀ, କେତେ କ'ଣ ସବୁ କ'ଣ ସେଗୁଡ଼ା ପାର୍ଟି, ଦୁର୍ଗା ମନ୍ଦିର ହେଲା 10-15ଟା ପାର୍ଟି ସବୁ ହେଇଛି କାମ।
ଆପଣଙ୍କ ଆଇଡଲ କିଏ?
ଆଇଡଲ ହେଉଛନ୍ତି ମୋ ବାବା, ମୋ ମା। କାହିଁକିନା ସେ ଦୁଇ ଜଣଙ୍କ ଭିତରେ କଳା ଥିଲା ବୋଲି ଘରେ ମୁଁ ଜନ୍ମ ପୂର୍ବରୁ ମୋ ଘରେ ହାରମୋନିୟମ ତବଲା ଥିଲା ବୋଲି ମୋ ପିଇସି, ବାପା, ଦାଦା, ଜେଜେ ସମସ୍ତେ କିଛି ସବୁ ବିଜନେସମ୍ୟାନ୍, ସବୁ ପାଠରେ ଲେକ୍ଚର ପ୍ରଫେସର, କିନ୍ତୁ ସମସ୍ତେ ସୁନ୍ଦର ଗୀତ ଗାଆନ୍ତି। କିଏ ସିତାର ପ୍ଲେୟାର, ସିତାର ବଜାନ୍ତି ଅପା। ତେଣୁ ସେଗୁଡ଼ାକ ମୁଁ ଜନ୍ମରୁ ଦେଖି ଦେଖି ଭଗବାନ କେମିତି ମୋ ରକ୍ତ ଭିତରେ ଥିଲା। ବାପା ବି ବହୁତ ପାଟି କରିଛନ୍ତି, ତୁ ଏଇ ଲାଇନ୍ରେ ଯାଆନା, ଏଇଟା ପ୍ରଫେସନ୍ କରନା, ଚାକିରିଟେ କର, ଏଇଟାକୁ ସାଇଡ଼୍ରେ ରଖେ, ସଉକରେ ରଖେ। ମୋର ସଉକ ହଉ ହଉ ସିଏ ଟୋଟାଲି ହେଇଗଲା, ପ୍ରଫେସନ୍ ହେଇଗଲା। ଏବଂ ମୁଁ କହିବି ଏଇଟା ଆଗରୁ ସମସ୍ତେ ଯେଉଁ ମନା କରୁଥିଲେ କଳାକାରକୁ, କଳାକାର ଲାଇନ୍କୁ ପ୍ରଫେସନ୍ କଲେ ବହୁତ କଷ୍ଟରେ ରହିବ, ଏକଦମ ଭୁଲ ଧାରଣା। ଆପଣ ଯଦି ନିଷ୍ଠାର ସହିତ କଳାକୁ ପେସା କରିବାକୁ ଚାହାନ୍ତି, ମୋ ପାଖକୁ ଗୋଟେ ବର୍ଷ ଆସିକି ରୁହନ୍ତୁ ଆଉ ନିୟତରେ କାମ କରନ୍ତୁ, ଦେଖନ୍ତୁ ଆପଣ କେଉଁ ଜାଗାରେ ଯାଇକି ପହଞ୍ଚିବେ, ଆପଣ ଭାବି ପାରିନଥିବେ। ଆପଣ ଗୋଟେ ଇଞ୍ଜିନିୟର ହେଲେ ସେଠି ପହଞ୍ଚି ପାରିବେନି, ଗୋଟେ ଡାକ୍ତର ହେଲେ ପହଞ୍ଚି ପାରିବେନି, କି ଗୋଟେ ନେତା ହେଲେ ପହଞ୍ଚି ପାରିବେନି, ଯେଉଁଟା ଅଭିନେତାଟେ ହେଲେ ଆପଣ ତାର ବହୁତ ଉପରେ ପହଞ୍ଚି ପାରିବେ।
ସାର୍, ସଙ୍ଗୀତ ଏମିତି ଗୋଟେ ମହୌଷଧି କି ନିଶ୍ଚିତ ଭାବରେ ଯେତେବେଳେ ଆମର ଭାରାକ୍ରାନ୍ତ ଜୀବନ ଟିକେ ଶିଥିଳ ପକାଇବା ପାଇଁ ହେଉ, କିମ୍ବା ଯେତେବେଳେ ମା ତା ଛୁଆକୁ ଲୋରି ଶୁଣାଇବା କଥା ହେଉ, କିମ୍ବା ଯେକୌଣସି କ୍ଷେତ୍ରରେ ସଙ୍ଗୀତ ଆମକୁ ମାନେ ବୋଝ ମନକୁ ଟିକେ ମୁକ୍ତି କରିଥାଏ। ଏ କଥାକୁ ଆପଣ କେମିତି ଗ୍ରହଣ କରନ୍ତି?
ନିହାତି ଆଜ୍ଞା, ଟୋଟାଲି ଯେତେବେଳେ ଆପଣ ଗୋଟେ ଡିପ୍ରେସନରେ ଲୋକ ବସିଛନ୍ତି, ଆପଣ ଗୋଟେ ଶୁଣେଇ ଦିଅନ୍ତୁ ଗୋଟେ ଭଲ ଭାବପୂର୍ଣ୍ଣ ଗୀତ, ସେ ସମ୍ପୂର୍ଣ୍ଣ ଭୁଲି ଯାଇକି ଆପଣଙ୍କ ଭାବକୁ ପଳେଇବେ ପୁରା। ଆଉ ସିଏ ଯଦି ଈଶ୍ୱରୀୟ ଭାବ ହେଇଥିବ, ସିଏ ଆପଣ ଆହୁରି ସମ୍ମାନ ପ୍ରଶଂସାରେ ପୋତି ହେଇଯିବେ। ସେଇ ମୁଡ଼ର ଲୋକଙ୍କୁ ଆପଣ ଦର୍ଶକ ଯେମିତି ଆପଣଙ୍କର ଦେଖିବେ, ଗୋଟେ ମେହଫିଲରେ ବସିଛନ୍ତି, ଆପଣ ଗୋଟେ ଗଜଲ ଶୁଣେଇବେ, ସେ ଗଜଲର ମାନେ ସେଠି ସେ ବୁଝିବେ। ଗୋଟେ ଏକଦମ ଆଧ୍ୟାତ୍ମିକ ଲୋକ ଦର୍ଶକ ବସିଛନ୍ତି, ସେଠି ଗୋଟେ ଭଲ ଭାବର ଭଜନଟେ ଆପଣ ଶୁଣେଇଲେ। ଦେଖିବେ ଏଠି ନାଟକୀୟ ଲୋକ ବସିଛନ୍ତି, ଆପଣ ବଢ଼ିଆ ନାଟକର ଗୋଟେ ଟାଇଟଲ୍ ସଙ୍ଗଟେ ଶୁଣେଇବେ। ପ୍ରତ୍ୟେକ ଗୋଟେ ସଙ୍ଗୀତର ଏମିତି ଅଛି, ତାର କିଛି କହିହେବନି। ସେ ଜୀବନ ମାନେ ସବୁଦିନ ବଞ୍ଚିବା ପାଇଁ ସଙ୍ଗୀତ ନିହାତି ଗୋଟେ ଲୋକର ନିହାତି ଗୋଟେ ଘଣ୍ଟେ 2 ଘଣ୍ଟା ନିହାତି ଦରକାର।
ସାର୍, ବଲିଉଡ଼ର ଆପଣଙ୍କ ମନପସନ୍ଦର ମ୍ୟୁଜିକ୍ ଡିରେକ୍ଟର କିଏ?
ରବୀନ୍ଦ୍ର ଜୈନ।
ଆଉ ମନପସନ୍ଦର ସିଙ୍ଗର ବଲିଉଡ଼ର ବର୍ତ୍ତମାନ? ହଁ।
ଉଦିତ ନାରାୟଣ, ମୋର ଆମ ପିଢ଼ିର।
ଆଉ ଲେଟ୍ ସିଙ୍ଗର?
କିଶୋର କୁମାର। ତେଣୁ ସେମାନେ ସବୁ ପ୍ରେରଣା, ସେମାନଙ୍କ ଗୀତକୁ ଆମେ ଭାଙ୍ଗି ଭୁଙ୍ଗିକି ଆଜି ପର୍ଯ୍ୟନ୍ତ ଆମ ପରିବାର ଚଳାଉଛୁ। They are God, ସେମାନେ ଭଗବାନ।
ମାନେ ସେମାନଙ୍କୁ ଦେଖିକି ଆପଣ ବଡ଼ ହେଉଛନ୍ତି।
ନିହାତି ନିହାତି। ରବୀନ୍ଦ୍ର ଜୈନ ଜଣେ ଅନ୍ଧ ହେଇକି ସେ ଯେଉଁ ଗୀତ କରିଛନ୍ତି ଆଜ୍ଞା, ସେଇ ଗୀତକୁ ମୁଁ ମାରି ମୁରିକି ଏତେ ବୁଲେଇ ବାଲିକି ଗୀତ କରିଛି, ସବୁ ଯାକ ହିଟ୍ ଗୀତ। ମାନେ ସତରେ ଦେ ଆର୍ ଜାଏଣ୍ଟ, ଭଗବାନ ସେମାନେ।
ଭଗବାନଙ୍କ ଆଶୀର୍ବାଦ ନହେଲେ ଆମେ ସଫଳତା ପାଇବା ହିଁ ନାହିଁ, ବିଲକୁଲ ସ୍ୱାଦ ହିଁ ପାଇବାନି।
ସତରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସତରେ ଆମେ ଶୁଣିଥିଲୁ। ସେଇଟା କେଉଁ ଜାଗାରେ ଲାଗିପାରେ ମୁଁ ଜାଣିନି, କିନ୍ତୁ ଆମ କଳା ଲାଇନରେ ଆଜ୍ଞା ଆଜି ପର୍ଯ୍ୟନ୍ତ ଅଛି। ରାସ୍ତା ଉପରେ ଯଦି ବି ଗୁରୁଙ୍କୁ ଦେଖିଦେଲୁ, ଗାଡ଼ିରୁ ଓହ୍ଲେଇକି ପ୍ରଣାମ ଟିକେ କରିବୁ। କୌଣସି ଆପଣ ଦେଖନ୍ତୁ, ଡାକ୍ତର ଇଞ୍ଜିନିୟର ହେଇଗଲା ପରେ ସେମାନେ ଯଦି ରାସ୍ତାରେ ଦେଖିବେ ତାଙ୍କ ସ୍କୁଲର ଟିଚର ଯାଉଛନ୍ତି, ଜମା ଇଏ ଆମ ସାର୍ ଯାଉଛନ୍ତି ରେ, ଏତିକି ନ ରେସପେକ୍ଟ ନାହିଁ। ବଟ୍ ଆମ ଲାଇନରେ ଆମେ ଦେଖୁଛୁ ଆଜିକାଲିର ପିଢ଼ି, ଆମ ପର ପିଢ଼ି କ'ଣ ହେବେ ଜାଣିନୁ, କିନ୍ତୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଆମେ ଦେଖୁଛୁ ଗୁରୁ ପରମ୍ପରା ସମ୍ମାନଟା ଆମ ପାଇଁ ଠିକ୍ ଅଛି। ଯିଏ ସତରେ ଗୁରୁ ମାନେ ପଦବାଚ୍ୟ ନାଇଁ, ପଦବାଚ୍ୟ, ଏବଂ ସିଏ ଠିକ୍ ଶିଷ୍ୟଙ୍କ ସାଙ୍ଗରେ ଠିକ୍ କିଛି ଦେଇଥିବେ, ଶିଷ୍ୟ ଜାଣିଥିବ ଯେ ଏ ଗୁରୁଠୁ ମୁଁ କିଛି ପାଇଛି, ସେ ଗୁରୁକୁ ସିଏ ଯେଉଁଠି ଦେଖୁ ସମ୍ମାନ ଦେବ।
ମାନେ ମନରେ ଭକ୍ତି କରୁଥିବ, ହଁ। ଯାତ୍ରା ଜଗତର ଆପଣଙ୍କ ମନପସନ୍ଦର ସିଙ୍ଗର କିଏ?
ମନପସନ୍ଦ ସିଂହ ହେଉଛି ମୋ ତପସ୍ୟାର ପ୍ରଥମ ପିଲା। ଏ ଯେଉଁ ଓମ୍ କୁମାର ଯାହାକୁ କହୁନାହାନ୍ତି ନୀଳାଞ୍ଚଳ, ସେଇଟା ହେଉଛି ମୋ ତପସ୍ୟାର ପ୍ରଥମ ପିଲା।
ଆଜି ତ ସେ ପୁରା ଯାତ୍ରା ଜଗତରେ ପୁରା ଚାର ଚାନ୍ଦ ଲଗେଇ ସାରିଲେଣି। ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ଅଛନ୍ତି ଆଉ ସେ ଉଦିତ ନାରାୟଣଙ୍କୁ ଟୋଟାଲି ଫଲୋ କରନ୍ତି।
ମୁଁ ଯେତେବେଳେ ଡବିଂ କରିବାକୁ ଯାଏ ଉଦିତ ନାରାୟଣଙ୍କର ବମ୍ବେରେ, ଏଇ ଆମ ନୀଳାଞ୍ଚଳକୁ କହେ, ସିଏ ଏବେ ଓମ୍ କୁମାର ନାଁ ଚେଞ୍ଜ କରିଦେଇଛି, ହେ ରେ ନୀଳାଞ୍ଚଳ, ତୁ ଆସିକି ସେ ଟ୍ରାକ୍ରେ ଗୀତ ଗୁଡ଼ା ଗାଇଦେବୁ। ଯେତେବେଳେ ବମ୍ବେରେ ନେଇକି ମୁଁ ଓପନ୍ କରିଦିଏ ଟ୍ରାକ୍ ଗୁଡ଼ାକ, ଉଦିତ ନାରାୟଣ ଶୁଣିକି କହନ୍ତି, "ଓ कौन ଗାଏ है?" ମୁଁ କହିଲି, "आपका एक ଷ୍ଟୁଡେଣ୍ଟ मेरा पास है।"
ଆପଣ ଉଦିତ ସାରଙ୍କ ସହ ସାମ୍ନାସାମ୍ନି ବସିକି କଥାବାର୍ତ୍ତା ହେଇଛନ୍ତି?
ହଁ, ମୋ ଗୀତ ସିଏ ଗାଇଛନ୍ତି, ଚାରିଟା ଗୀତ ମୋର ଗାଇଛନ୍ତି, ଦୁଇଟା ଫିଲ୍ମରେ।
ରିଅଲ ଲାଇଫରେ ଉଦିତ ନାରାୟଣ ସାର୍ କେମିତି? ଯେହେତୁ ଆମେ ମଧ୍ୟ ଉଦିତ ନାରାୟଣ ସାର୍ଙ୍କର ଫ୍ୟାନ୍, ତେଣୁ ହୁଏତ ମିରାକେଲ୍ ହେଇପାରେ ଆମ ପାଇଁ, କେବେ ଦେଖା ହବ କି ନାହିଁ ଆମେ ତ ଜାଣିନୁ, କେବେ ବିଶ୍ୱାସ ବି କରିପାରିବୁନୁ। ହୁଏତ ଆପଣଙ୍କ ମୁହଁରୁ ଆମେ ଶୁଣିବୁ ସେଇ ମେମୋରେବଲ୍ ମୋମେଣ୍ଟ, ଯାହା କିଛି ଆପଣ ଟାଇମ୍ ସ୍ପେଣ୍ଡ କରିଛନ୍ତି ଉଦିତ ସାର୍ଙ୍କ ସହ।
ଆଜ୍ଞା, ମୁଁ 2 ଦିନ ସମୟ ତାଙ୍କ ସାଙ୍ଗରେ ଇଏ କରିଛି। 2 ଦିନ ଭିତରେ ଚାରୋଟି ଗୀତ ଗାଇଛନ୍ତି। ଗୋଟେ ଆଶୁତୋଷ ମହାପାତ୍ରଙ୍କର ଫିଲ୍ମରେ ମୁଁ କରିଥିଲି ବାଜିବୋଲ ସାହାନାଇ।
ଯାତ୍ରା ନାଟକ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଇଥିଲା।
ୟେସ୍।
ସେ ନାଟକ ମୁଁ କୋଣାର୍କ ଏଇ ବର୍ଷ ଖଣ୍ଡଗିରି ଡିକ୍ଲେୟାର ମଧ୍ୟ କରିଥିଲି ସେ ବିଷୟରେ, କାରଣ ସେ ଗୋଟିଏ ନାଟକ ଆଜି ଯାଏଁ ଏପର୍ଯ୍ୟନ୍ତ ହେଇଛି, ଭବିଷ୍ୟତରେ କ'ଣ ହବ କହିବ।
ଆଜ୍ଞା। ତେଣୁ ତାର ମୋତେ ସୁଯୋଗ ମିଳିଥିଲା ସଙ୍ଗୀତ କରିବା ପାଇଁ ଏବଂ ପ୍ରଡ୍ୟୁସର କହିଥିଲେ ଆମର ବମ୍ବେରେ ଗାଇବ। ମୁଁ କହିଲି ଆମ ଓଡ଼ିଶାରେ ତ ଅଛନ୍ତି, ବମ୍ବେ କାହିଁ ଯିବା? ଏଇଟା ଉଦିତ ନାରାୟଣ, ମୋର କାହାର ସ୍ୱପ୍ନ ନଥାଏ ଯେ ତାଙ୍କ ଗୀତ ଉଦିତ ନାରାୟଣ ଗାଆନ୍ତୁ, ତାଙ୍କ ଗୀତ ବମ୍ବେର ବଲିଉଡ଼ ସିଙ୍ଗର ଗାଆନ୍ତୁ। ଯେତେବେଳେ ଉଦିତ ନାରାୟଣଙ୍କ କଥା ଶୁଣିଲି, ସାରିକା ସିଂଙ୍କ କଥା ଶୁଣିଲି, ମୁଁ ବମ୍ବେ ଚାଲିଲି ଫ୍ଲାଇଟ୍ରେ ତାଙ୍କ ସାଙ୍ଗରେ। ଉଦିତ ନାରାୟଣ ଯେତେବେଳେ ଆସିକି ପହଞ୍ଚିଗଲେ, ଓହୋ, ମୁଁ କ'ଣ ମୁଣ୍ଡିଆ ମାରିବି, ସିଏ ଯେତେବେଳେ ଶୁଣିଲେ ମାଷ୍ଟରଜୀ ମାଷ୍ଟରଜୀ, ଯେତେବେଳେ ନଇଁ ପଡ଼ିଲେ, ମୁଁ ସେଇଠୁ ଜାଣିଲି ଯେ ଦେଖ, ମାନେ ସେମାନେ କଳାକୁ କେତେ ସମ୍ମାନ ଦେଉଛନ୍ତି, କେତେ ଜ୍ଞାନର ଅଧିକାରୀ।
କେତେ ବଡ଼
ମୁଁ ଗୋଟେ ତାଙ୍କଠୁ ବୟସରେ କେତେ ସାନ, ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେଇଯାଇଛି ବୋଲି ସିଏ ଯାଇକି ତାଙ୍କୁ ଗୋଟେ ଗୀତ ଦୁଇଟା ନେଇକି ଯାଇଛି ବୋଲି ସିଏ ନଇଁ ଯାଉଛନ୍ତି ମୋ ଆଗରେ। ତେଣୁ ମୁଁ ବହୁତ ଜିନିଷ ସେମାନଙ୍କଠୁ ସବୁ ଶିଖିବାର ଅଛି। ଆମର ଯେଉଁ
ମାନେ ହମ୍ବଲ, ଯୋଉ ହମ୍ବଲ ଜିନିଷଟା ଆମେ ଶିଖିବାର ଅଛି ତାଙ୍କ ପାଖରୁ।
ଆମର ଯେଉଁ ଅଳ୍ପ ବୁଦ୍ଧି ଭୟଙ୍କର ସବୁ ଚାଲିଛି, ବଟ୍ ସେମାନେ ଏତେ ଜ୍ଞାନର ଅଧିକାରୀ ହେଇକି ବି କେତେ ନମ୍ର, କେତେ ପୋଲାଇଟ୍, କେତେ ଭଦ୍ର, ଆଉ ଗୋଟେ ଗୀତ ଶିଖିବାର ଯେଉଁ ଆଗ୍ରହ ତାଙ୍କର କେତେ, ସେମାନେ ଗୋଟେ ରିଜନାଲ ଗୀତ ଅଳ୍ପ ପଇସାରେ ଗାଆନ୍ତି, କିନ୍ତୁ କେତେ ଆଗ୍ରହରେ ଶିଖନ୍ତି ସେଇଟାକୁ, ଲାଙ୍ଗୁଏଜଟାକୁ। ସେଗୁଡ଼ାକ ସବୁ ବହୁତ ଜିନିଷ ଶିଖିବାର ଆମର ଅଛି। ଆମେ ଶଳା ଯେଉଁ ଟିକେ ଟିକେ ଜାଣିକି ସରପରି ଫରଫରାୟତ ଭଳିଆ ହେଉଛେ ଓଡ଼ିଶା ଛୋଟିଆ ରାଜ୍ୟରେ। ଆମର ଇଣ୍ଡିଆ କେତେ ବଡ଼ ଆମର କଣ୍ଟ୍ରି, ତା ଭିତରେ ସବୁ ସେମାନେ ଦେ ଆର୍ ଗ୍ରେଟ୍ ସମସ୍ତେ, ଖାଲି ଉଦିତ ନାରାୟଣ ନୁହନ୍ତି।
କାରଣ ସେ ବିଭିନ୍ନ ଭାଷାରେ ଗୀତ ଗାଆନ୍ତି ନା।
ସେମାନେ ବମ୍ବେରେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ସତରେ। ତେଣୁ ମୁଁ ସେଇଭଳିଆ କହେ, ଆମ ପିଲାମାନେ, ଆମ ସେତେବେଳେ ଓଡ଼ିଶାରେ ସ୍କୋପ୍ ନଥିଲା ଆମ ବେଳେ, ବର୍ତ୍ତମାନ ଏଇନା ତମ ବେଳେ ଏତେ ସ୍କୋପ୍ ଅଛି। ତମେ ଯେଠି ଖାଲି ଷ୍ଟ୍ରଗଲ୍ କରୁଛ, ମାନେ ଷ୍ଟ୍ରଗଲ୍ ମାନେ ମାଟି ହାଣିବା ପରିଶ୍ରମ କରନି, ପଥର ହାଣିବା। ମୁଁ ସେଇଥିପାଇଁ ଗୋଟେ କୋଟେସନ୍ ଦିଏ ଯେ ମୁଣ୍ଡ ଖଟା, ଖଟ ମୁଣ୍ଡାଅନି। ଖଟ ମୁଣ୍ଡେଇଲେ ସବୁବେଳେ ଗୋଟେ ଲାଇଫ୍ ମେଣ୍ଟେନ୍ କରିବ, ଅଳ୍ପ ଲାଇଫ୍। ଯେଉଁଟା ମୁଣ୍ଡ ଖଟେଇଲେ ତମେ ନିହାତି ଗୋଟେ ଅଫିସର ଲାଇଫ୍ ମେଣ୍ଟେନ୍ କରିବ। ତେଣୁ ତମେ ଟିକେ ମୁଣ୍ଡ ଖଟେଇକି ତମେ ଆସ, ମୋ ତପସ୍ୟାକୁ ଆସ, କେମିତି ପ୍ରଫେସନାଲ ହେବ ହେ ଲାଇନ୍ରେ ମୁଁ ପୁରା ବାଟ ବତେଇଦେବି। ଆରାମ ସେଇ ସବୁ ପ୍ଲାଟଫର୍ମରେ ଆମର ଗୋଟେ ଗୋଟେ ଫୋନ୍ରେ ତମେ ଚାକିରି ପାଇବ। ତମେ ଦୌଡ଼ି ଦୌଡ଼ି ଏଇଠି ପ୍ଲାଟଫର୍ମରେ ଚାକିରି ପାଇବାକୁ ଆସୁଛ, କେତେ କଷ୍ଟ ହେଉଛି। କିଏ ତମକୁ ଫେରେଇ ଦେଉଛି, କିଏ ଜାଣିନି ଚିହ୍ନିନି ତମ ଟ୍ୟାଲେଣ୍ଟ ଭିତରେ ଟ୍ୟାଲେଣ୍ଟକୁ, ମ୍ୟାନେଜରମାନଙ୍କର ପାଖରେ ସମୟ ନାହିଁ।
ବହୁତ ଓଡ଼ିଶାର ବହୁତ ଜାଗାରେ, କିଏ କଳାହାଣ୍ଡିର ପିଲା, କିଏ କୋରାପୁଟର ପିଲା, ସେମାନଙ୍କର ବି ଇଚ୍ଛା ଅଛି ଯେ ଏମାନଙ୍କର ଯେ ଯାତ୍ରା ନାଟକରେ କରିବେ। ତେଣୁ ଯାହା ହଉ, ଭଗବାନଙ୍କ ଦୟାରୁ ଓ ତପସ୍ୟା ମାଧ୍ୟମରେ ବହୁତ ପିଲା ଯାଇକି କାମ ପାଇଲେଣି। ଆଉ ଆପଣମାନଙ୍କର ବି ଯାହାର ଆଗ୍ରହ ଅଛି ଏଇ କଳାକୁ ପ୍ରଫେସନ୍ କରିବା ପାଇଁ, ସେ ସିଙ୍ଗର ହଉ, ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ହଉ, କିମ୍ବା ଡ୍ୟାନ୍ସର ହେବାକୁ ଚାହୁଁଛି, କିମ୍ବା ଆର୍ଟିଷ୍ଟ ମାନେ ଆକ୍ଟର କିମ୍ବା ଆକ୍ଟ୍ରେସ୍, ଯାହା ବି ହେବାକୁ ଚାହୁଁଛ, ତମମାନଙ୍କ ପାଇଁ ମୋ ଦୁଆର ସବୁବେଳେ ଖୋଲା। ଆସିବ, ମୋ ମୂର୍ଖ ବୁଦ୍ଧିରେ ଯେତିକି ଜାଣିଛି ସେତିକି ସମ୍ପୂର୍ଣ୍ଣ ତମକୁ ଦେବାକୁ ଚେଷ୍ଟା କରିବି ଏବଂ ଆଟଲିଷ୍ଟ କାହା ଭଳିଆ ଚଳିବାର ଉଦାହରଣ ଦେବିନି। ତମେ ମୋଠୁ ଯାହା ଜ୍ଞାନ ନେଲ, ମୁଁ ଯେମିତି ଓଡ଼ିଶାରେ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ 30-35 ବର୍ଷ ହେଲା ଚଳିଛି, ତମେ ଆଟଲିଷ୍ଟ ସେତିକି ଚଳିଲେ ମୁଁ ସ୍ୱର୍ଗରେ ଥାଇକି ଖୁସି ହେବି।
ବାह, ବହୁତ ଖୁସି ଲାଗିଲା ଆଜି ସାର୍ଙ୍କ ସହ କିଛି ମୋମେଣ୍ଟ ସ୍ପେଣ୍ଡ କରିକି। ମାନେ ମୁଁ ତ ଅନେଷ୍ଟଲି କହିବି, ସାର୍ ଜଣେ ମିଷ୍ଟଭାଷୀ, ବହୁତ ସୁନ୍ଦର ଆଉ ଅତି ସରଳାର୍ଥରେ ବୁଝେଇବାର ଯଥେଷ୍ଟ ପରିପକ୍ୱତା, ଯେଉଁ ଦକ୍ଷତା ନିଶ୍ଚିତ ଭାବେ ମୁଁ ଫିଲ୍ କଲି। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ମତାମତ। ଆଉ ବିଶେଷ କରି ଯୁବପିଢ଼ି ଯେଉଁମାନେ ଚାହୁଁଛନ୍ତି, ଯାତ୍ରାର ରାସ୍ତା ଖୋଜୁଛନ୍ତି, ଜଣେ ମାର୍ଗଦର୍ଶକ ହିସାବରେ ଆପଣ ସେମାନଙ୍କର ପ୍ରେରଣାଦାୟକ ଗଡ୍ ଫାଦର ମଧ୍ୟ। ଆଜି ବହୁତ ସାରା ପିଲାମାନେ ମଧ୍ୟ ଆପଣଙ୍କ ନାଁ ନିଅନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆଜି ଆପଣ ଆସିଲେ, ସେଥିପାଇଁ ମୁଁ ନିଜକୁ ଆଜି ମୋର ଅହଭାଗ୍ୟ। ଆଜିର ରାତି ନିହାତି ଗୋଟେ ମୋ ପାଇଁ ମେମୋରେବଲ୍ ମୋମେଣ୍ଟ, କାରଣ ଆପଣ ବହୁତ ପିଲାଙ୍କୁ ତିଆରି କରିଛନ୍ତି।
ସବୁବେଳେ କୃଷ୍ଣାର ଚ୍ୟାନେଲ ଦେଖେ। ମୁଁ କହିବି, ଦେଖିବା ଟୋକା ମତେ କୋଉଦିନ ଡାକୁଛି।
ସାର୍, ମୁଁ ସମସ୍ତଙ୍କୁ ବହୁତ ସମ୍ମାନ କରେ, ସବୁ ଗୁରୁଙ୍କର ଆଶୀର୍ବାଦ ନିହାତି
ମୁଁ ଦେଖିଛି, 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 ଦେଖିଛି। ତୋ ଚ୍ୟାନେଲ ଏତେ ସୁନ୍ଦର ମତେ ସତରେ ଲାଗେ। ସମସ୍ତେ କୃଷ୍ଣାର ଚ୍ୟାନେଲ ଦେଖନ୍ତୁ। ମୁଁ ବି ମୋ ମାଧ୍ୟମରେ କହିବି, ମୋ ଭିଉଅର୍ସ ଯେଉଁମାନେ ଅଛନ୍ତି ରେଗୁଲାର ଦେଖନ୍ତୁ। ସେ ସବୁ ଭଲ ଭଲ ଲୋକମାନଙ୍କର, ଯେତେ ଭଲ ଭଲ ଟ୍ୟାଲେଣ୍ଟ ମାନଙ୍କର ଘରକୁ ଯାଇକି ବି ଯେଉଁ କରୁଛି, ସତରେ he is great.
Thank you so much sir, दिल से ଲଭ୍ you. ବହୁତ ବହୁତ ଧନ୍ୟବାଦ।
Thank you.
Camera ସାମ୍ନାରେ ମୁଁ ସମସ୍ତଙ୍କ ଆଶୀର୍ବାଦ ନେଇକି ଯାଏ। ଏକ୍ଜାକ୍ଟଲି ଆଜି ମଧ୍ୟ ଟିକେ ସାର୍ ମୋତେ ଆଶୀର୍ବାଦ କରନ୍ତୁ ଆଗାମୀ ଭବିଷ୍ୟତ ପାଇଁ।
ମୋ ଧନ୍ୟ।
Thank you sir, thank you. Jay Jagannath, Jay Shri Jagannath.
Jay.